ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପ୍ରଶ୍ନପତ୍ର ଲିକ୍ର ସମ୍ଭାବନା ନାହିଁ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତିନିଟି କୋଚିଂରେ ପ୍ରଶ୍ନପତ୍ର ରଖାଯାଇଛି। ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବା ବେଳେ ଦୁଇ ଜଣ ପରୀକ୍ଷାର୍ଥୀଙ୍କ ଦସ୍ତଖତ ରହିବ। ପରୀକ୍ଷା ନିୟନ୍ତ୍ରକ ପ୍ରତ୍ୟେକ ଘଟଣାକ୍ରମ ଉପରେ ନଜର ରଖିବେ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀଙ୍କ ସଂଖ୍ୟା 5,60,905କୁ ବୃଦ୍ଧି ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ ଏହି ସୂଚନା ଦେଇଛନ୍ତି। ଆସନ୍ତା 19 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 1000 ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ଲାଗିସାରିଛି।
ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ପ୍ରତି ସେଣ୍ଟରରେ ଜଣେ ସେଣ୍ଟର ସୁପରଭାଇଜର ସେ ଡିପ୍ଲୟମେଣ୍ଟ କରୁଛନ୍ତି। ଆମର ଜିଲ୍ଲା ସ୍ତରୀୟ, ସବ୍ ଡିଭିଜନ ଅଫିସ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଫିସର ଯେମିତି ବିଇଓ ଆଉ ବିଆରସିସି ଅଛନ୍ତି ଏବଂ ଅନ୍ୟାନ୍ୟ ତହସିଲଦାର, ବିଡ଼ିଓ ଏମାନେ ଅଛନ୍ତି। ଏମାନଙ୍କୁ ଆମର ସେଣ୍ଟର, ନୋଡ଼ାଲ ସେଣ୍ଟର ସହିତ ଆମର ଯେଉଁ ସେଣ୍ଟର ଅଛି, 2888ଟି ସେଣ୍ଟର ଅଛି, ପ୍ରତି ସେଣ୍ଟରରେ ଜଣେ ଜଣେ ନୋଡ଼ାଲ ସୁପରଭାଇଜର ବା ଅବଜର୍ଭର, ନୋଡ଼ାଲ ଅବଜର୍ଭର ଆମେ ତାକୁ କହୁଛୁ ଏକ୍ଜାମ୍ ଅବଜର୍ଭର। ଏକ୍ଜାମ୍ ଅବଜର୍ଭର ଯିବେ, ସେ କୋଶ୍ଚିନ୍ଟି ଠିକ୍ରେ ଇଣ୍ଟାକ୍ଟରେ ସେଠି ପହଞ୍ଚିଛି ସେଇଟା ଦେଖିବେ ଏବଂ ଫ୍ରିସ୍କିଂଟା ଦେଖିବେ। ପିଲାଙ୍କୁ ମୋବାଇଲ ଆଲାଉ କରାଯାଉନି, ନା କୌଣସି ପିଲା ନା କୌଣସି ସେଣ୍ଟର ଇନଭିଜିଲେଟର ମୋବାଇଲ ନେଇକି ଭିତରକୁ ଯିବ। ଇଭିନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କୁ ବି ମୋବାଇଲ ନେଇକି ହଲ୍ ଭିତରକୁ ଯିବାକୁ ମନା କରାଯାଇଛି।